ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ମୁଇଁ ଆଜର ଭିଡ଼ିଓକେ ଏଛିନି ଷ୍ଟାର୍ଟ କରୁଛେଁ। ଆଉ ଏଛିନିଟା ଟାଇମ୍ ହେଇଗଲାନ 9:15 ହେଲାନ, ରାତିର 9:15 ହେଲା। ବାକି ଗୁଡ୍ ଇଭିନିଂ କହିଦଉଛେଁ। ଅଧା ଜଣଙ୍କର ତ ଗୁଡ୍ ନାଇଟ୍ ବି ହେଇଯାଇଥିବାନ, ଯେନ୍ତା କି ଆମର୍ ଘରର ଲୋକର। ଆମରଟା ପୁରା ଗାଁ ଅଛେ ବେଲେ ହେନ ପୁରା ଥଣ୍ଡା ମାସେ ତ 8:30 9 ବଜେନୁ ଖାନା ପିନା ସାରିକରି ମାନେ ଶୁଇ ହିଁ ଦେସନ୍, 8:30 9 ବଜେକେ ଶୁଇ ଦେସନ୍। ମୁଇଁ କେତେ 8:30 ବଜେ ଫୋନ୍ କରିଥିଲି ମୋର୍ ମାକେ, ତ ମା ଖାଇ ଖୁଆ ସାରିଲୁନ, ଏଛିନି ଶୋଇମୁ ବୋଲି କହୁଥିଲା। ଆମେ ଏତେ ବେଲେ ମାର୍କେଟ ଯାଇଥିଲୁ, ତ ଆଜର ଫୋନ୍ ନି କରିथे ବେଲେ କରିଦେସି ଭାବଲି। ତ ମୁଇଁ ଆଜର ଭିଡ଼ିଓକେ ଏଛିନି ଷ୍ଟାର୍ଟ କରୁଛେଁ, ଭାବଲି କରିଦଉଁ ଭିଡ଼ିଓ ଟିକେ, କାଏଁଯେ କି ଫେରି 2 ଦିନ ହେଇଯିବା ଭିଡ଼ିଓ ପୋଷ୍ଟ ନି କରଲେ ଫେରି ଡାଉନ୍, ମାନେ ଭିଉଅର୍ସ ବି ଡାଉନ୍ ହେଇଯାଏସି। ତ ହେଥିର୍ ଲାଗି ବୋଲିକରି ନ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଦେଇଛେଁ। ଆଉ ଏଛିନୁ ମୁଇଁ ରାତି ତକ୍ କାଣା କାଣା କରୁଛେଁ, ଚାଲ ତମକୁ ସବୁ ବତାମି। ଏଛିନୁ ବି ଯଦି ମୁଇଁ ଭିଡ଼ିଓ ବନାମି କିନି, ତ ରାତି ତକ୍ ମୋର୍ ଗୁଟେ ଭ୍ଲଗ୍ ବନିଯିବା, କାଏଁଯେ କି ଆମର୍ ଶୁନ୍ ଶୁନ୍ ପୁରା 12 ବଜସି, ହେଥିର୍ ଲାଗି ବୋଲିକରି। ଆଉ ତ ଠିକ୍ ଅଛେ, ଚାଲ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ତ ଆମେ ଯାଇଥିଲୁ ଏଛିନି କିନି ମଲ୍ ଯାଇଥିଲୁ। ଆକ୍ଚୁଆଲି ମଲ୍ ନି ଯାଇ ଆମେ ଗୁଟେ ଜାଗା ଯାଇଥିଲୁ। ଗୁଟେ ଜାଗା କହିଲେ ମତେ ଶାଢ଼ୀ ଆନବାର ଥିଲା, ହେଲା, ମାନେ ମୋର୍ ଅର୍ଡର୍ସ ମାନେ ଥିଲା, ତ ଶାଢ଼ୀ ଆନବାର ଥିଲା। ତ ମୁଇଁ ଶାଢ଼ୀ ଅର୍ଡର୍ସ ଆନି ଯାଇଥିଲି। ତ ହେ ବାଟୁ ଭାବଲୁ ମଲ୍ ଆଡ଼ୁ ଟିକେ ବୁଲି ଆସୁଁ ବୋଲିକରି। ଏଛେନ୍ କାଏଁ ୱିଣ୍ଟର ସିଜନ ଆସଲାନ, ତ ଅଫର ମାନେ ଚାଲୁଛେ ବେଲେ ଭାବଲୁ ଟିକେ ବୁଲି ଆସ୍ମା ବୋଲିକରି। ତ ମୁଇଁ କାଣା କାଣା ଆନିଛେଁ ଯେ ତମକୁ ମାନଙ୍କୁ ଏଛେନ୍ ଦେଖଉଛେଁ। ତାରପରେ ଫେର୍ ମୁଇଁ ଡିନର ଥି କାଣା ବନାମି, କାଣା କରମି ଯେ ସବୁ ଦେଖାମି, ହେଲା। ଦିଅ ତ ସେ ଶାଢ଼ୀ ବାଲା ବ୍ୟାଗ୍ କେନ ଅଛେ? ଖୁଲମି, ଦିଅ ହେଟା।
ସେଇ ହେନ୍ତାଟା କାଏଁ ଗୋଟେ ତମର ଲେଖା କାଏଁ?
ତ ଏଇଟା ମୋର୍ ଦୁଇଟା ଶାଢ଼ୀ ଅର୍ଡର ଥିଲା। ଆସ ତ ଇନ ବସ। ଦୁଇଟା ଶାଢ଼ୀ ଅର୍ଡର ଥିଲା, ପେଚୱାର୍କ ଶାଢ଼ୀ। ଦେଖ, ଏନ୍ତା ଅଛି, ଏନ୍ତା ଅଛି ଶାଢ଼ୀଟା। ଇଟା ତାର ଆଁଚଲ ଏ, ମାନେ ପଲ୍ଲୁଟା ଏଇଟା ହେଲା। ଆଉ ତାର ବଡିରେ ଏନ୍ତା ରହେବା। ଇଟା ତାର ବଡି ଏ, ବଡି ଜାଗାରେ ଏନ୍ତା ରହେବା। ତଲର ବର୍ଡର ଇଟା ଏନ୍ତା ଅଛେ ବର୍ଡରଟା। ଆଉ ଇଟା ବଡିଟା ବୁଟା ପଡ଼ିଛେ, ଖାଲି ବୁଟା ପଡ଼ିଛେ ଆଦି। ତ ଇଟା ଗୁଟେ ଅଛେ ଶାଢ଼ୀ, ଆଉ ଇଥି ତାର ଅଛେ ବ୍ଲାଉଜ ପିସ୍, ଇଟା ବର୍ଡର ଦେଇଛେ, ଆଉ ଇଟା ଅଛେ ତାର ପ୍ଲେନ ବ୍ଲାଉଜ ପିସ୍, ଆଉ ଇଥି ଅଛେ ଇଟା ବର୍ଡର ଅଛେ, ହେଲା। ଆଉ ଗୁଟେ ଅଛେ ଶାଢ଼ୀ ଆମର ଇଟା।
ଦାଦା ବସ, ଏଟା ବସ।
ବସ, ବସ। ଆଉ ଗୁଟେ ଶାଢ଼ୀ ଅଛେ ଇଟା, ଇଟା ବି ପେଚୱାର୍କ ହିଁ ଅଛେ। ଆଉ ଇଟା ଅଛେ ଏନ୍ତା ଡବଲ କଲରର, ପିଙ୍କ କଲର ଅଛେ, ପିଙ୍କ କଲର ସାଙ୍ଗେ ଅଛେ ବ୍ଲୁର କମ୍ବିନେସନ, ଆଉ ତାର ଏନ୍ତା ବର୍ଡର ଲାଗିଛେ। ଆଉ ଇଟା ବି ମାନେ କାଁ କହେସନ୍ ଯେ କି ପିଙ୍କ ଆଉ ବ୍ଲୁ, ପିଙ୍କଟା ପଲ୍ଲୁ ଥି ଟିକେ ଅଛେ, ଆଉ ଇତାର ବଡିରେ ମାନେ ଯେନ କୁଞ୍ଚ ହେବା ସେ ଜାଗାରେ ପିଙ୍କ କଲର ଅଛେ, ହେଲା। ଆଉ ପଲ୍ଲୁ ଥି ଟିକେ ଅଛେ, ଆଉ ବାକି ଆଡ଼େ ବ୍ଲୁ କଲର ଅଛି। ତ ଏନ୍ତା ହିଁ ଦୁଇଟା ମୋର୍ ଅର୍ଡର ଥିଲା। ହେଥିର୍ ବ୍ଲାଉଜ ପିସ୍ ଆଦେ ପ୍ଲେନ୍ ବ୍ଲାଉଜ ଥି ତାର ବର୍ଡର ଦେଲା ହେଇଛେ। ତ ଏଇଟା ମୋର୍ ଅର୍ଡର ମାନେ ଥିଲା ପେଚ୍‌ର, ଯେନ୍ ମାନେ ଅର୍ଡର ଦେଇଥିଲେ ତାକରଟା ମୁଇଁ ଇଟା ଆନିଛେ, ସିଲାବାର୍ କେ ଦେଇଥିଲି। ତ ତମର ମାନଙ୍କର ଭିତରୁ ବି ଯେନ୍ ମାନେ ଭିଡିଓ ଦେଖୁଛ, ମତେ କମେଣ୍ଟସ୍ କରି ପାରବ ପେଚୱାର୍କ ଶାଢ଼ୀ ଲାଗି, ମାନେ ସମ୍ବଲପୁରୀର ସବୁ ଆଇଟମ ଲାଗି। ମୁଇଁ ଭିଡିଓ ମାନେ ଆଗରୁ ବି କେତେଟା ଦେଇଛେଁ, ତ ମାନେ ସେତି ତମେ ମାନେ ଅର୍ଡର କରି ପାରବ, ହେଲା। ଆଉ କମେଣ୍ଟସ୍ କରବ ଯାହାକେ ଯେନ୍ଟା ଦରକାର। ତ ମୁଇଁ ଆଉ ମୋର ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି ଫଲୋସ୍ କରବ, ମୁଇଁ ତଲେ ଲେଖି ଦଉଛେଁ। ମାନେ ମୋର୍ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି, ହେତି ମତେ ଫଲୋ କରବ ଆଉ ମେସେଜ କରବ। ମୁଇଁ ସବୁ ଜିନିଷର ତମକୁ ଫଟୋ ମାନେ, ଲିଙ୍କ ମାନେ ବି ସେୟାର କରିଦେମି। ଆଉ ସେଥି ସବୁ ମୁଇଁ ଅପଡେଟ୍ ମାନେ ବି ଡେଲିର ଡେଲି ଦେସି, ହେଲା। ତ ଏଇ ଦୁଇଟା ଥିଲା ମୋର୍ ଅର୍ଡର୍ସରଟା, ଯେନ୍ଟା ମୁଇଁ ଆନିଛେଁ, ହେଲା, ପେଚ୍‌ର ଆଜି। ଆଉ ତାରପରେ ମୁଇଁ କହୁଥିଲି କି ଆମେ ମଲ୍ ଯାଇଥିଲୁ ବୋଲି, ବାକି ମଲ୍ ନୁ ମୋର୍ ଲାଗି କିଛି ଅନା ନି ହୋଇ, ମୋର୍ ଲାଗି ବସ୍ ମ୍ୟାଗି ଅନା ହେଇଛେ।
ବସ୍ ମ୍ୟାଗି ଅନା ହେଇଛି।
କାଇଛି ମ୍ୟାଗି କାଇଛି?
ହେନ ରଖିଛେ ଖାଲି।
ଆନ ଦେଖେଇ ଦିଅ ମ୍ୟାଗି।
ମ୍ୟାଗି କେ କାଣା ଦେଖାମି? ମ୍ୟାଗି କେ କେହି ନି ଦେଖି, ସବେ ଦେଖିଛନ୍। ବସ୍ ମଲେ ମ୍ୟାଗି ଅନା ହେଇଛେ।
ମ୍ୟାଗି ନେ ମ୍ୟାଗି ଅଲଗା ମ୍ୟାଗି।
ଆଉ ଇଟା ଅନା ହେଇଛେ ତାକର ଲାଗି। ଇଟା କାଣା ଏଇଟା ଦେଖଉଛେ ହେଲା। ଇଟା ଗୋଟେ ତାକର ଲାଗି ଅନା ହେଇଛେ ସ୍ୱେଟ୍ ସ୍ୱେଟର, ଫୁଲ ହ୍ୟାଣ୍ଡ ଅଛେ, ନେକ୍ ବାଲା, ଚେନ୍ ନାଇନ, ନେକ୍ ବାଲା ଏଇଟା ଅଛି ତାକର ଲାଗି। ଆଉ ଏଇଟା ମୋର ଚଏସ୍ ରେ ଅନା ହେଇଛେ, ମାନେ କଲର ମୁଇଁ ଚଏସ୍ କଲି। ଦେଖୁନ୍ ତ ଟିକେ କେନ୍ତା ଲାଗ୍ବା ଯେ।
ରହ ତ ବୋ।
ଟିକେ ପିନ୍ଧିକରି ଆଇବ ଯେ ଜଲ୍ଦି ଦେଖମା ଟିକେ। ଯୋ ଧର ଟିକେ। ପିନ୍ଧିକରି ଟିକେ ଆଇବ ଯେ ଦେଖମା କେନ୍ତା ଦିଶବା ଯେ।
ରହ ତ ବୋ।
ଏଇଟା ମସ୍ତ ଦେଖାଯାଉଛି ଶାଢ଼ୀ।
ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜକାନା ଆସିଛନ୍ ମୋର୍ ଦାଦା ଆସିଛନ୍, ମାନେ ଯେନ୍ ଗୁଟେ ମୁଇଁ ଭିଡ଼ିଓ ଛାଡ଼ିଥିଲି କି ପୁରୀ ଯେନ୍ ଦୌଡ଼ି ଦୌଡ଼ି ଯାଉଛନ୍ ଟାର୍ଗେଟ ରନର ଅନିଲ ଗୁପ୍ତା ଦାଦା ବୋଲିକରି ଆମେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଥିଲୁ। ଆଉ ଯେନ୍ଥି ତମେ ମାନେ ବହୁତ ସାରା ଭଲ ପାଇବାର ଦେଇଥିଲ, ବହୁତ ସପୋର୍ଟ କରିଥିଲ, ଆଉ ଭିଡ଼ିଓଟା ବହୁତ ହି ଭାଇରାଲ ବି ହେଇଥିଲା ବହୁତ ଜଲ୍ଦି, ମାନେ ୱାନ୍ ଡେରେ କେତେ ଆମର ବହୁତ 2K ନା 3K ଯାଇଥିଲା, ୱାନ୍ ଡେରେ ଯାଇଥିଲା। ଆଉ ଆମର କେବେ ହେତ୍କି ବି ଭାଇରାଲ ନି ହୁଏ ଭିଡ଼ିଓ, ବାକି ସେଦିନ ବହୁତ ଜଲ୍ଦି ଭାଇରାଲ ହେଇଥିଲା ଆଉ ବହୁତ ସାରା ଭଲ ପାଇବାର ଦେଇଥିଲା, ସପୋର୍ଟ ବି କରିଥିଲା। ତ ଦାଦା ହଁ, ଆଉ ମଝିରେ ଲାଇଭ୍ ବି ଆସିଥିଲୁ।
ଆଉ ମଝିରେ ଲାଇଭ ବି ଆସିଥିଲୁ।
ତାପରେ ଯେତେବେଳେ ପୁରୀରୁ ରିଟର୍ନ ହେଲେ, ସେ ଟାଇମରେ ଗୋଟେ ଲାଇଭ୍ ଭିଡ଼ିଓ ବି ଆସିଥିଲା, ଆମର ଦାଦା ଆସିଥିଲେ ଆମର ଘରକେ।
ଯେମାନେ ନାଇଁ ଦେଖି ଦେଖିକି ପକାବ।
ହଁ, ଯେନ୍ ମାନେ ନି ଦେଖି ଆଗର ଭିଡ଼ିଓ ମାନେ ଅଛି ସେଠି ଦେଖି ପକାବ। ତ ଆଜକା ବି ଦାଦା ଆସିଛନ୍ ଆମର ନିକେ, ଆଉ ଆଜକା ବି ସେ ହେନ୍ତା ହିଁ ଗୋଟେ କିଛି କାମେ ଆସିଛନ୍, କାହିଁକି ସୋଚ ତ ଆସନ୍ ନି, ସୋଚ ଡାକୁଥିଲୁ ଯାଉଥିଲ, ସୋଚ ତ ଆସନ୍ ନି, ତ ହେନ୍ତା ହିଁ କିଛି ଗୋଟେ କାମ ଅଛି ଫେରି, ତ ସେଥିର୍ ଲାଗି ଆସିଛନ୍। ଆଉ ତାକର ତାପନେ ଆସିଛନ୍ ଏଥିର୍ ଲାଗି ଯେ ତାକର ରନିଂ ଅଛି, ତ ସେ ରନିଂ ଥି କ୍ୟା ରନିଂ ଅଛି?
ସେଟା ଏଇଟା ଆମର
Marathon, marathon.
Marathon, Mini marathon ସମ୍ବଲପୁରରେ ଯେନ୍ ହେସି, ମାନେ ଫାର୍ଷ୍ଟ ଟାଇମ୍ ହଉଛି, ଆଗରୁ ନି ହେଇଥାଇ।
mini marathon. ହେସି ନାଇଁ, ଫାର୍ଷ୍ଟ ଟାଇମ୍ ହଉଛି ଏଇଟା। ନାଇଁ।
ହଁ, ବେଲେ ଏଥିର୍ ଲାଗି ଦାଦା ଆସିଛନ୍, ମିନି ମାରାଥନରେ ପାର୍ଟିସିପେଟ କରୁଛନ୍। ସେ କେତେ କିଲୋମିଟର ଦୌଡ଼ିବ ଦାଦା?
21।
21 କିଲୋମିଟର କେ ଫାର୍ଷ୍ଟ ପ୍ରାଇଜ କେତେ ଅଛି ଗୋ?
11,000 କେତେ ଅଛି?
ଫାର୍ଷ୍ଟ ପ୍ରାଇଜ 11,000 ଅଛି।
ଇଆଡ଼େ ଆସ। ହୁଁ, ଏଇଟା କରିଦିଅ, ହେତି ସେଇଠି ରଖ, ହେତି ଦେଖାମା ସବୁ ଏଇଟା।
ନାଇଁ,
ये ଚେଷ୍ଟ ନମ୍ବର है।
ଏଇଟା ତାକର ତ ରେଜିଷ୍ଟ୍ରେସନ ନମ୍ବର କାଣା କାଣା ସବୁ କାଇଟା।
ଚେଷ୍ଟ ନମ୍ବର bib number bib.
ହଁ, Happy Feet Sport Foundation Sambalpur half marathon first edition 2023। ଇଟା ତାକୁ ଆଜ ମିଲିଛେ, ରେଜିଷ୍ଟ୍ରେସନ କଲେ ସେ। ଆଉ ଫାର୍ଷ୍ଟ ପ୍ରାଇଜ ଅଛେ 21 କିଲୋମିଟର କେ 11,000 ଅଛେ। ତ ଦାଦା ମାନେ ସେଟାକେ ଟାର୍ଗେଟ କରି କରି ନ ଆଇଛନ୍ ଇଟା। ଆଉ ଦେଖୁଁ କାଲକେ ଅଛେ ରନିଂ ତାକର, ମାନେ ପୁରା ମର୍ଣ୍ଣିଂ 5 ବଜେ ନୁ ଅଛେ।
ଟି ସାର୍ଟ।
ଟି ସାର୍ଟ ବି ଦେଇଛନ୍।
ଦେଇଛନ୍ କି?
ହଁ।
ହଁ।
ଇଟା ଟି ସାର୍ଟ ଆନ, ଇଆଡ଼େ ଦେଖିଦିଅ ଟିକେ। ଏଇଟା ଟି ସାର୍ଟ ବି ଦେଇଛନ୍ ଦାଦା କେ। କେନ୍ତା ଦିଶୁଛି?
ବାহ, ମସ୍ତ ଅଛି ଏଇଟା।
ଭଲ ଲାଗୁଛି। ଓ ଲେଖା ହେଇଛି କେଁ?
ଏଇଟା ହ୍ୟାପି ଫିଟ୍ ବିକାଶ, ଆକ୍ଚୁଆଲି ବିକାଶ ସମ୍ବଲପୁର ମାରାଥନ ଅଛି, ଫାର୍ଷ୍ଟ ଏଡିସନ, ସ୍ପୋର୍ଟସ ଫାଉଣ୍ଡେସନ ତରଫରୁ।
ହଁ, ତାର ବ୍ରାଣ୍ଡ ଆମ୍ବାସାଡର ବିକାଶ ଫିକାଶ ହେଇଥିବା ହେନ୍ତା ନା।
ହୁଁ ହୁଁ ହୁଁ।
ତ ହେନ୍ତା ହିଁ କିଛି ଅଛି, ତ ହେଥିର୍ଲାଗି ଦାଦା ଆସିଛନ୍। ତ ସମସ୍ତେ ଦାଦାଙ୍କୁ ବହୁତ ସାରା ଗୁଡ ୱିଶେସ୍ କର ଯେ କେନ୍ତା ତାପନେ ଫର୍ଷ୍ଟ ୱିନର ହେଇପାରବେ। ଆଉ ତାପନେ କହିଛନ୍ ବି କି କାଲକେ ଯଦି ତାଙ୍କର ଫାର୍ଷ୍ଟ ୱିନର ହେଲେ ରାତିରେ ଆମକୁ ଟ୍ରିଟ୍ ଦେବେ, ରେଷ୍ଟୁରାଣ୍ଟ ନେବେ ଆଉ ପାର୍ଟି ଦେବି ବୋଲି କହିଛନ୍। କହିଛେ ନା?
ଜିମା ଜିମା।
କାଲ ସବୁ ମୋର ଖର୍ଚ୍ଚ, କାଲ ସବୁ ଖର୍ଚ୍ଚ ହେଇଯିବ।
ଆଉ ବହୁତ ସାରା ସପିଂ ବି କରୁମା କହିଛନ୍।
ତ ଏଇଟା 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 ଦେଖ, ଏଇଟା କେନ୍ତା ଅଛି।
ତ ଠିକ ଅଛି, ଚାଲ। ଏଇଟା ଦେଖ, ମୋର ଚଏସ୍ କେନ୍ତା ଲାଗୁଛି ବତାବ କମେଣ୍ଟସ୍ କରି କରି।
ମସ୍ତ ଅଛି।
ଆଉ କା ସାର୍ଟ ଉପରେ ପିନ୍ଧିଲେ ନା ଭଲ ନି ଲାଗେ। ଏଇଟା ଏମିତି ସାର୍ଟ ଏଇଟା।
ତ ଏଇଟା ମୋର ଚଏସ୍ ରେ ଆଣିଛୁ ଏଇଟା, this is my choice ହେଲା।
ବେଶୀ ରେଟ୍ ନି ନବା,
ମସ୍ତ ଅଛି।
ଆଉ ନାଇଁ, ତମେ ରେଟ୍ ନେବ ତ ରେଟ୍ ବତେଇ ଦଉଛେ।
ବେଶୀ ରେଟ୍ ନି ନ।
ତାରପରେ ଏଇଟା ମୁଇଁ ଆନିଛେ କେତେଟା ପିଲୋ କଭର। ଆଦେ ଦେଖ, ଏଇଟା ମୋର କେତେଟା ପିଲୋ କଭର ଅଣା ହେଇଛେ, ସବୁ ସେମ୍ ପ୍ୟାଟର୍ନ ଅଛି। ଦୁଇଟା ମୋର ଲାଗି ଆଣିଛେ ଆଉ ଦୁଇଟା ଦାଦାକେ ପସନ୍ଦ ଆସିଲା, ତ ଦାଦା ନେବେ ଘରକେ ଦୁଇଟା, ତାକର ଲାଗି ଦୁଇଟା ଅନା ହେଇଛେ ଆଦେ। ଆଉ ଏଇଟା ଆମେ ସବୁ ନା ବିଶାଲ ନୁ ଆଣିଛୁଁ। ଆଜି ବିଶାଲ ଯାଇଥିଲୁ, କାହିଁକି ହେନୁ ପାଖୁ ମତେ ଆନବାର ଥିଲା ସବଜି, ସରି, ହଁ ସବଜି ହିଁ ଆନବାର ଥିଲା ନା। ମାନେ ଆଜକା ଆମର ମୋର କୋର୍ଟ ନୁ ଆସିବାର ବହୁତ ଲେଟ୍ ହେଇଗଲା। ତାରପରେ ଇମାନେ ଆଉ ଦାଦା ବି ରେଜିଷ୍ଟ୍ରେସନ କରିକିରି ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା। ତ ମୋର ଆସୁନ୍ ଆସୁନ୍ ତାପରେ ଖାନା ଖାଉଥିଲେ, ମୁଇଁ ଘରେ ଖାନା ବନେଇ ଦେଇଥିଲି। ତ ତାପରେ ଖାନା ଖାଉଥିଲେ ଆଉ ମୁଇଁ ଆସିଲା ପରେ ଖାଇଲି। ମୋର ଆସୁନ୍ ଆସୁନ୍ ପୁରା 4 ବଜି ଯାଇଥିଲା ନ, ତ 4 ବଜେ ଭାତ ଖାଇଲି। ହେଥିର୍ଲାଗି ବୋଲି କରି ରାତି ଆଉ ଭାତ ନି ଖାଉଁ କହିଲି, ରୁଟି କର୍ମା। ହେନ୍ତା ବି ଥଣ୍ଡା ମାସେ ଡାଇଜେଷ୍ଟ ନି ହୁଏ।
ଏଇଟା ଉଲ୍ଟିଆ ଲଗେଇଛନ୍ ଦାଦା।
ହେଁ।
ଏଇଟା ଉଲ୍ଟିଆ ଲାଗିছে ଲେଖେ ଲାଗୁଛି ମତେ।
ନାଇଁ ନାଇଁ, ଠିକ୍ ଲାଗୁଛି।
ତ ହେଥିର୍ଲାଗି ବୋଲିକରି ଭାତ ନି ଖାଉଁ କହେଲୁ, ଆଉ ମୁଇଁ
କେନ୍ତା ଲାଗ୍ବା ଏଇଟା?
ହଁ, ଠିକ୍ ଅଛି।
କେନ୍ତା ଲାଗ୍ବା?
ରୁଟି ବନାମି। ତ ରୁଟିଟା ଘରେ ବନାମି ଭାବଲା, ସବଜି ଟିକେ ବାହାରୁ ଆନି ଆସ୍ମା।
ନାଇଁ ନାଇଁ, ଏନ୍ତା ନାଇଁ ଲାଗେ, ଏନ୍ତା ହିଁ ଲାଗବା।
ତ ପନିର ଆଉ ଚନା ମସଲା କରି ମୁଇଁ ବାହାରୁ ଆନି ଆସିଛେ ଅଲରେଡ଼ି ସବଜି,
ଏଇଟା ଉଡ଼ି ଯିବା ଏନ୍ତା।
ନାଇଁ, ପିନ୍ ଲାଗବା, ପିନ୍ ଲାଗବା।
ଆଉ ରୁଟିଟା ମୁଇଁ ଘରେ ବନାମି। ଏଇଟା ମୋର ଅନା ହେଇଥିଲା, ପନିର ଅନା ହେଇଥିଲା ଆମର, ଆଉ ଚନା ମସଲା, ଆଉ ରୁଟିକେ ମୁଇଁ ଘରେ ନ ବନେଇଛେ। ଏଇଟା ହଟପଟ୍ ଥି ରଖିଦେଇଛେ, ଗରମ ଗରମ ଖାଇବେ ଗୋଟେ ଗୋଟେ ବାହାର କରି କରି। ତ ଏଇଟା ପ୍ଲେଟ୍ ମାନେ ବି ଦେଇଦେଲି ନ, ଆଉ ଦୁଇ ଜଣ ଏଇଟା ଏଛେନ୍ ଖାଇ ବସୁଛନ୍।
ପ୍ଲସ୍ ଆମର ଭିଡ଼ିଓ ବି ଦେଖୁଛୁ ଆମେ।
ପ୍ଲସ୍ ଆମର
ଆଜକା ଭିଡ଼ିଓ ଦେଖବାର ମନ ଆଇଲା, ମାନେ ୟୁଟ୍ୟୁବର ଭିଡ଼ିଓ ଦେଖବାର ପୁରା ମନ।
ଇଆଡ଼େ ଆମର ଟିଭିରେ ମୋର ୟୁଟ୍ୟୁବ୍ର ଭିଡ଼ିଓ ଲାଗିছে, ସବୁ ଦେଖୁଛୁ। ଆଉ ଏଛେନ୍ ଖାନା ପିନା ଆମେ କରି ପକାମୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା।
ଏଇଟା ଟାଇମିଂ ଚିପ୍ସ ଏଇଟା।
ଭିଡ଼ିଓ ବେଶୀ ଲମ୍ବା ହେଇଗଲା ବି ତମକୁ ମାନଙ୍କୁ ଭଲ
ଏଇଟା ଚିପ୍ସ ଲାଗିছে।
କାଁ ଚିଜ୍
ନି ଲାଗେ।
ଏ ଟାଇମିଂ ଚିପ୍ସ ଏଇଟା।
ଆଉ ଲାଷ୍ଟରେ ନା ମୁଇଁ ଟିକେ
ହେ।
ହଁ,
ଦେଖେଇଦେମି, ଦାଦା ଯେନ୍ ପାର୍ଟିସିପେଟ୍ କରିବେ ସେଥିର୍ ମାନେ କେତେ ବଢ଼ିଆ ପ୍ରିପାରେସନ୍ ଚାଲିଛେ ଆମର ନେଲସନ୍ ମଣ୍ଡେଲା ଛକ, ମାନେ କଚେରୀ ଛକରେ ଯେନ୍ ଶହୀଦ ସ୍ତମ୍ଭ ଅଛି, ତାର ଜଷ୍ଟ ଟିକେ ଏଇଠି ସେଲଟେକ୍ସ ଅଫିସ ନ।
ଏଇଟା ଚିପ୍ସ ଏଇଟା। ଏଇଟା ସେ ଯେ ରନିଂ ବାଲା ଥିବା ରନିଂ
ତ ସେ ଭିଡ଼ିଓଟା ମୁଇଁ ଲାଷ୍ଟରେ ଏଛେନ୍ ଦେଇଦେମି।
ମସିନ୍ ଲାଗିଛି।
ଆଉ ତମକୁ ମାନଙ୍କୁ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓ କମେଣ୍ଟସ୍ କରିକିରି ବତାବ।
ଏ ସବ୍ କମ୍ପ୍ୟୁଟର ହିଁ ଏଇଟା ମାନେ ଥିବା କେତେ ମାନେ
ଆଉ ଭିଡ଼ିଓଟା ମୁଇଁ ଏତ୍କି ଥି ଏଣ୍ଡ କରୁଛେଁ।
ସତେ
ହଁ,
ଆଉ
ଚିପ୍ସ ଲାଗିଛି।
ହଁ, କେତେ ମାନେ କିସ୍ ନମ୍ବର କେତେ ଟାଇମିଂ ଟାଇମିଂ ଚିପ୍ସ ଏଇଟା।
ସମସ୍ତଙ୍କୁ ଆମର ଆଡ଼ୁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଆଉ ଯେନ୍ମାନେ ଚ୍ୟାନେଲ୍ କେ ନୂଆ ଆସିଛ, ପ୍ଲିଜ୍ ଟିକେ ଲାଇକ୍ କରିଦେବ, କମେଣ୍ଟସ୍ କରବ, ସେୟାର କରବ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଯେନ୍ମାନେ ଚ୍ୟାନେଲ୍ କେ ନୂଆ ଆସିଛ, ସବସ୍କ୍ରାଇବ୍ ବି କରିଦେବ। ତ ଠିକ୍ ଅଛେ, ଭିଡ଼ିଓ କେ ଆଜିର ମୁଇଁ ଇନ ରଖୁଛେଁ।
ଆଉ
ସମସ୍ତଙ୍କୁ tata, bye bye, good Night.
good night. ଫେର୍ ନେକ୍ସଟ କାଲି ଭିଡ଼ିଓ ଫେର୍ ଆଉ ଗୋଟେ ଆସିବ।
କାଲ ଦାଦାର ଭିଡ଼ିଓ ମୁଇଁ ଛାଡ଼ମି, ହେଲା। Bye bye.
ଏଇଟା ଟାଇମିଂ।